ନାଇଁ, ଦେଖନ୍ତୁ, ଗୋଟେ କଥା ତ ସ୍ପଷ୍ଟ ଅଛି, ଯେଉଁମାନେ 71 72 ମସିହା ପରେ ଆସିଛନ୍ତି ସେମାନଙ୍କୁ ଅନୁପ୍ରବେଶକାରୀ କୁହାଯିବନି, ସେମାନଙ୍କୁ ସିଧାସଳଖ ସେମାନଙ୍କୁ ଶରଣାର୍ଥୀ କୁହାଯିବନି, ସେମାନେ ସିଧାସଳଖ ଭାବରେ ଅନୁପ୍ରବେଶକାରୀ। ତେଣୁକରି ଅନୁପ୍ରବେଶକାରୀ ବାବଦରେ 2002 ମସିହାରେ କେବଳ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଥିଲା, ସେତେବେଳେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ପୁରା ସଂଘ ପରିବାର ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ସରକାରଙ୍କୁ ବିଭିନ୍ନ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେତେବେଳେ ବି ଅଂଶୀଦାର ଦଳ ଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ବି ସ୍ପଷ୍ଟ ମତ ଦେଇଥିଲା ଯେ ଏମାନଙ୍କ ବାବଦରେ, ଯେଉଁମାନେ ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀଙ୍କ ବାବଦରେ ତୁରନ୍ତ ଏକ ନିଷ୍ପତ୍ତି ନିଆଯାଉ, ସେମାନଙ୍କୁ ତାଙ୍କ ଦେଶକୁ ଫେରି ଦିଆଯାଉ, କାହିଁକିନା ସେମାନେ ଶରଣାର୍ଥୀ ହିସାବରେ ତ ଗ୍ରହଣୀୟ ନୁହେଁ। ତେଣୁକରି ଯେଉଁମାନେ ପଛରେ ଆସିଛନ୍ତି 72 ମସିହା ପରେ, ସେମାନଙ୍କୁ ତାଙ୍କ ଦେଶକୁ ଫେରିଦେବା ହେଉଛି ନିହାତି ତାର ଧର୍ମ। ଆଜି ତାରିଖରେ ବି, ସେତେବେଳେ ବି ମୁଁ ଆପଣ ସେତେବେଳେ କଥା ବି ମନେ ପକାଉଛି, ସେତେବେଳେ ଯେଉଁ ସ୍ଥାନୀୟ ବିଧାୟକ ଯେଉଁମାନେ ଥିଲେ ଯେଉଁ ବିଭିନ୍ନ ଅଞ୍ଚଳରେ, ସେମାନେ ସେ କଥାକୁ ତାଙ୍କୁ ସେତେବେଳେ ସେମାନେ ପୁରାପୁରି ଭାବରେ ପ୍ରୋଟେକ୍ସନ ଦେଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଅନୁପ୍ରବେଶକାରୀମାନଙ୍କୁ ସେଠି ଆଧାର କାର୍ଡ କରାଇଦେବା, ତାଙ୍କୁ ଭୋଟର ଆଇଡି କରାଇଦେବା, ଭୋଟର ଲିଷ୍ଟରେ ତାଙ୍କ ନାଁ ଚଢ଼େଇବା, ଏସବୁ ପ୍ରକ୍ରିୟା ପୁରାପୁରି ଭାବରେ ୟାକୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଗୋଟେ ଚାଲିଲା, ଯାହାଫଳରେ ତାଙ୍କୁ ଯେମିତି ସେଠି ସାଧାରଣ ଭାବରେ ଜଣେ ନାଗରିକ, ଭାରତୀୟ ନାଗରିକ ଭାବରେ ସେଠି ବସବାସ କରିବାକୁ ସବୁ ସୁବିଧା ଯୋଗାଇବା ଏକ ରାଜନୈତିକ କମ୍ପିଟିସନ ହେଇଗଲା ବିଜୁ ଜନତା ଦଳ ଆଉ କଂଗ୍ରେସ ଲୋକଙ୍କ ଭିତରେ। ତେଣୁକରି ଇଏ ବାସ୍ତବ ଚିତ୍ର ହେଇଛି। ଆଜି ସେତେବେଳେ ଯେତେବେଳେ ସେ ସମସ୍ୟା ଏକ ବିରାଟ ବଡ଼ ମହାଦ୍ରୁମରେ ପରିଣତ ହେଇଛି, ଆଜି ସେଠି ଲୋକାଲ ଯେଉଁ ଅଛନ୍ତି ଧୀବରମାନେ, ଯେଉଁମାନେ ମାଛ ମାରିକି ପେଟ ପୋଷନ୍ତି, ସମୁଦ୍ର ଭିତରକୁ ଯାଆନ୍ତି, ତାଙ୍କ ଜୀବନ ଜୀବିକାରେ ଆଜି ଆଞ୍ଚ ଆସିଲାଣି। ଦ୍ୱିତୀୟ କଥା ହେଲା, ୟା ବାଦେ ବି ବିଭିନ୍ନ ପ୍ରକାର ଅନୁପ୍ରବେଶକାରୀ ଜନିତ ଯେଉଁ ଆପଣଙ୍କର ଟେରୋରିଷ୍ଟ ଆକ୍ଟିଭିଟି କହନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟ, ଇଏ କଥା ବି ତାଙ୍କ ଭିତରୁ ଅନେକ ଲୋକ ସେଥିରେ ବି ସମ୍ପୃକ୍ତି ତାଙ୍କର ଧୀରେ ଧୀରେ ଗୋଟିଏ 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 ଘଟଣା ଲୋକଲୋଚନକୁ ଆସିବା ଆରମ୍ଭ ହୋଇଛି। ଏ ବର୍ତ୍ତମାନ ସମୟ ହେଉଛି ରାଜ୍ୟ ସରକାର ତାଙ୍କୁ ତୁରନ୍ତ ଚିହ୍ନଟ ପ୍ରକ୍ରିୟା ତାଙ୍କର ଆରମ୍ଭ କରିବା ଦରକାର ଏବଂ ଚିହ୍ନଟ ପ୍ରକ୍ରିୟା କରିସାରିଲା ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବାର ଆବଶ୍ୟକତା ଅଛି ଯେ ଏତିକି ଅନୁପ୍ରବେଶକାରୀ ଆସିକି ଏଠି ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, ଆଉ କିଛି କିଛି ଜାଗାରେ ବି ଅଛନ୍ତି। ତେଣୁକରି ଏଇ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କ ପାଇଁ ତୁରନ୍ତ କ'ଣ ନିଷ୍ପତ୍ତି ନିଆଯିବ ସେ ବାବଦରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଏକ ରିପୋର୍ଟ ପ୍ରଦାନ କରିବା କଥା। ଏ ରାଜ୍ୟ ସରକାର ସେ ବାବଦରେ ଜମା ଗୋଟିଏ 1% ବି ତାଙ୍କର ଇଚ୍ଛା ଶକ୍ତି ଦେଖାଉନାହାନ୍ତି ଏବଂ ନ ଦେଖିବାର କାରଣ, ପ୍ରମୁଖ କାରଣ ହେଉଛି କାଳେ ଭୋଟ ବ୍ୟାଙ୍କ ଡିଷ୍ଟର୍ବ ହେବ, ସେଥିପାଇଁ ସେ ଅଞ୍ଚଳର ଯେଉଁ ଲୋକାଲ ନେତାମାନଙ୍କର ଯେଉଁ ଚାପ ଫଳରେ ରାଜ୍ୟ ସରକାର ଆଜି ତାରିଖରେ ତାଙ୍କର ଯେଉଁ କର୍ତ୍ତବ୍ୟ ପ୍ରଦେଶ ପ୍ରତି, ରାଜ୍ୟ ପ୍ରତି, ରାଜ୍ୟର ଲୋକଙ୍କ ସ୍ୱାର୍ଥ ପ୍ରତି ଏବଂ ଭାରତର ସୁରକ୍ଷା ପ୍ରତି ତାକୁ ଅଣଦେଖା କରିବା ଆରମ୍ଭ କରିଛନ୍ତି।